ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ କୁକୁର ପାଠ ନମ୍ବର 7ର 7 ପଏଣ୍ଟର ଅଭ୍ୟାସ କାର୍ଯ୍ୟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପାଠ ନମ୍ବର 7ର 7.1ର ଅଭ୍ୟାସ କାର୍ଯ୍ୟ। କୋଶ୍ଚିନ୍ ନମ୍ବର 1 କହିଛି ପିଲାମାନେ, କ ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖ। ପ୍ରଥମେ ଦେଇଛି ଆମକୁ ଚେକ୍ରେ ଅଙ୍କରେ ଲେଖାଯାଇଛି। ଏଇଟା ଦେଖ ପିଲାମାନେ, 6509 ଟଙ୍କା ଲେଖାହେଇଛି। ତାର ଉତ୍ତର ହେଉଛି I ନମ୍ବରରେ ଲେଖା ହେଇଛି ତୁମର 6509 ଟଙ୍କା ମାତ୍ର। ଆଉ 2 ନମ୍ବର ଚେକ୍ରେ ଲେଖା ହେଇଛି 9087 ଟଙ୍କା। ତାର ଉତ୍ତର ହେଉଛି ଡବଲ୍ ଆଇରେ 1 ନମ୍ବର, 9087 ଟଙ୍କା ମାତ୍ର ହେଲା। ତାପରେ ଖ ନମ୍ବର କହିଛି, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ତୁମେ ଅଙ୍କରେ ଲେଖ। ହେଲା, ଖ ନମ୍ବର କହିଛି ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି, ସେଟାକୁ କ'ଣ କରିବା ଆମେ? ସ୍ଥାନରେ ତୁମ ଅଙ୍କରେ ଲେଖାବୁ। ଏଠି ଦେଖ ପିଲାମାନେ, ଅଙ୍କରେ ଲେଖାଯାଇଛି 3008 ଟଙ୍କା ମାତ୍ର ଲେଖାହେଇଛି ଏଠି। ଏଠି 3008 ଟଙ୍କାର ଉତ୍ତର ହେଉଛି I number, 3008 ଟଙ୍କା ହେଲା। আর 2 ନମ୍ବର ଚେକ୍ରେ ଲେଖାହେଇଛି 7014 ଟଙ୍କା ମାତ୍ର ଲେଖାହେଇଛି ଆମର ଓଡ଼ିଆ ଅକ୍ଷରରେ। ତାକୁ ଆମେ ସଂଖ୍ୟାରେ ଲେଖିବା ବେଲେ 7014 ଟଙ୍କା ମାତ୍ର ହେବ ହେଲା। ତାହେଲେ ଚାଲ 2 ନମ୍ବର କୋଶ୍ଚିନ୍। ସାରଣୀ କ ଓ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖାଯାଇଛି, ସେଗୁଡ଼ିକୁ କ'ଣ ବୋଲି ପଢ଼ିବା ଓ ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ଲେଖ। ହେଲା, କ ନମ୍ବର କହିଛି ସଂଖ୍ୟା ଦେଇଛି ଆମକୁ 1001, ତାର ସଂଖ୍ୟାର ନାମ ହେଉଛି 1001। ତାର କହିଛି 1002, ସଂଖ୍ୟାରେ ଲେଖିବା ଆମେ 1002। ତାପରେ ସଂଖ୍ୟା ଲେଖା ହେଇଛି 1003, ଆମେ ସଂଖ୍ୟାରେ ଲେଖିବା, ସଂଖ୍ୟାର ନାମ ଲେଖିବା 1003 ହେଲା। ତାପରେ ସଂଖ୍ୟାରେ ଲେଖା ହେଇଛି 1004 4, ଆର ସଂଖ୍ୟାର ନାମ ହେବ 1004। ତାପରେ ସଂଖ୍ୟାରେ ଲେଖା ହେଇଛି ପିଲାମାନେ 1005, ଆମେ ସଂଖ୍ୟାର ନାମ ଲେଖିବା 1005। ତାପରେ କହିଛି 1006 ଓ 1000, ସଂଖ୍ୟାର ନାମ 1006 ହେଲା। ତାପରେ 1007 ଓ ପୁଣି ସଂଖ୍ୟାର ନାମ ହେବ 1007। ତାପରେ ସଂଖ୍ୟା ଲେଖାଯାଇଛି 1008, ପୁଣି ସଂଖ୍ୟାର ନାମ ହେବ 1008। ତାପରେ ସଂଖ୍ୟାରେ ଲେଖାଯାଇଛି 1009, ତାର ସଂଖ୍ୟାର ନାମ ଲେଖିବା 1009। ତାପରେ 1010କୁ ଆମେ ଲେଖିବା, ସଂଖ୍ୟାର ନାମରେ ଲେଖିବା 1010 ହେଲା। ଚାଲ ନେକ୍ସଟ ନମ୍ବରକୁ ଦେଖିବା ମାନେ ଖ। ତାର ପ୍ରଥମେ ଦେଇଛି ସଂଖ୍ୟା 1070 ହେଲା, ଆମେ ଲେଖିବା ସଂଖ୍ୟାର ନାମ ଲେଖିବା 1070। ତାପରେ କହିଛି 2100, 2100କୁ ଆମେ 2100 ବି କହିପାରିବା। 2100କୁ ସଂଖ୍ୟାର ନାମ ଲେଖିଲେ ଏମିତି ଲେଖାଯିବ 2100। ତାପରେ କହିଛି 2299 ହେଲା, କେମିତି ଲେଖିବା? ସଂଖ୍ୟାର ନାମ ଲେଖିବା ଏମିତି 2299 ମାତ୍ର। ତାପରେ କହିଛି ଚାରିରେ ତିନୋଟି ଶୂନ, 4000କୁ ଆମେ ଲେଖିବା ସଂଖ୍ୟାର ନାମ ହିସାବରେ ଲେଖିବା 4000 ଓଡ଼ିଆରେ ହେଲା। ତାପରେ କହିଛି 5841କୁ ଆମେ ଲେଖିପାରିବା ସଂଖ୍ୟାର ନାମ 5841। ତାପରେ 6501କୁ ଆମେ ଲେଖିବା 6501 ସଂଖ୍ୟାର ନାମରେ। ତାପରେ 7032କୁ ଆମେ ଲେଖିବା ସଂଖ୍ୟାର ନାମ ଲେଖିବା, ଅକ୍ଷରରେ ଲେଖିଲେ ଆମେ 7032। 8230କୁ ଆମେ ଲେଖିପାରିବା ଅକ୍ଷରରେ 8230। ତାପରେ ଲେଖା ହେଇଛି ସଂଖ୍ୟାରେ 9090କୁ ଆମେ ଲେଖିପାରିବା 9090 ହେଲା। ତାପରେ କହିଛି 9999କୁ ଆମେ ଲେଖିବା ଅକ୍ଷରରେ ବା ସଂଖ୍ୟାର ନାମରେ 9999। Question number 3, question number 3କୁ ଦେଖିବା। କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ, କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। ପ୍ରଶ୍ନ ସହ ଉତ୍ତର ଆମେ ଦେଇଦେଇଛୁ ପିଲାମାନେ। ପ୍ରଥମେ କ'ଣ କରିଛି ଦେଖ ହେଲା, ଏଇଟା ହଜାରେ ଦୁଇଟା ରହିଛି, 100 ରହିଛି ତିନୋଟି ଓ 10 ରହିଛି ଚାରିଟି ହେଲା। ପ୍ରଥମେ କେତେ ହେଲା? ହଜାରେ ହଜାରେ 2000, ପୁଣି 100ଟି ତିନିକୁ 300 ଓ ଚାରିଟି ଦଶକୁ 400, 2340 ହେବ ତୁମର ପ୍ରଥମଟା।
ତାପରେ 2 ନମ୍ବର ଦେଖିବା। 2 ନମ୍ବର ହେଉଛି ତିନୋଟି ବିଡ଼ା ରହିଛି, ହଜାରେ ହଜାରର ତିନୋଟି ବିଡ଼ା ରହିଛି ପିଲାମାନେ। ତାପରେ 10ଟି ଓ 2ଟି ବଲକା ଅଛି। ପ୍ରାୟ 3000 କେତେ 12 ଲେଖିପାରିବା ଆମେ। 3000, 10 ଆଉ 2 12, 3012 2 ନମ୍ବର ହେଲା। ତାପରେ ତାର ଥାର୍ଡ଼ ଫେଜ୍କୁ ପ୍ରଥମେ ଦେଇଛି ହଜାରେର ଟକିଆ ବିଡ଼ା ଗୋଟିଏ ରହିଛି, ଆଉ କେତେଟା ରହିଛି? 5ଟି ଖୋଲା ରହିଛି। ତାହେଲେ କ'ଣ ହେବ? 1005 ହେବ ତୁମର ଉତ୍ତର। ତାହେଲେ ନେକ୍ସଟ ରଖିଛି, ପ୍ରଥମେ ଦେଇଛି 1000 କାଠିଆ ବିଡ଼ା ଗୋଟିଏ, ତାପରେ 100, ତାପରେ 100 ଆଉ 4ଟି କେତେ ହେବ? ହେଲେ 1000, ପ୍ରଥମେ 100 100 200, 1000 200 ପ୍ଲସ୍ 4 କେତେ? 1204 ହେଇଯିବ ତୁମର ଉତ୍ତର। ତାପରେ କହିଲା ହେଲା ଦେଖ, 4ଟି ପେଣା ଦେଇଛି, ହଜାରେ ହଜାର 4ଟି ହେଲା 4000 ପ୍ଲସ୍ 10 କରିବ 4010 ହେଲା। ତାପରେ 2ଟି ଦେଖ 1000 ଟଙ୍କିଆ ବିଡ଼ା ହେଲା 2000 ପ୍ଲସ୍ 3ଟି 100 ଟଙ୍କିଆ ବିଡ଼ା ହେଲା କେତେ? 2300, 4ଟି ଦେଇଛି ବିଡ଼ା ମାନେ ସରି। ପ୍ରଥମେ ଦେଲା ହଜାରର 2ଟି 2000 ହେଲା, ତାପରେ 4ଟି ବିଡ଼ା 100 ଟଙ୍କାର ଦେଇଛି ବେଲେ 400, 2400 ହେବ ତୁମର ଉତ୍ତର। ତାପରେ କେତେ ହେଲା ପିଲାମାନେ? ଏଇଠି ଦେଖ 3ଟି ଦେଇଛି 1000 ଟଙ୍କିଆ ବିଡ଼ା 3000 ହେଲା, ପ୍ଲସ୍ 100 କଲ 3100। ଏଠି କେତୋଟି କାଠି ମିଶିବ ଆମର? 6ଟି। କେତେ ହେବ ତାର ଉତ୍ତର? 3106 ହେବ ତୁମର ଉତ୍ତର। ଚାଲ ନେକ୍ସଟ ନମ୍ବର ଦେଖିବା। 4 ନମ୍ବର କହିଛି ଖାଲି ଘର ପୂରଣ କର। ହେଲା, ମୁଁ ପ୍ରଶ୍ନ ସହ ଉତ୍ତର ଦେଉଛି ଆପଣଙ୍କୁ। 9006 9, ସରି ପିଲାମାନେ, 996 ଦେଇଛି। 996 ପରେ ତୁମର ହେଇଯିବ 997, 998, 999, ତେର 1000, 1001, ତାପରେ କହିଛି 1002, 1003, 1004, ତାପରେ 1000, 1005, 1006, 1007 ଓ 1008। ସମ୍ପୂର୍ଣ୍ଣ ହେଲା ଗୋଟିଏ ଧାଡ଼ି। ତାପରେ କହିଛି ତୁମର 1009, 1010, 1011, 1012, 1013, 1014, 1015, 1016 ପରେ 1017, 1017 ପରେ 1018, ତାପରେ 1019, 1020, 1021 ସରିଲା। ତାପରେ ଲେଖିବା ଆମେ 1021 ପରେ ଆସିବ ଆମର 1022, 1022 ପରେ 1023, 1024, 1025, ତାପରେ 1026 ଦେଇଛି ତୁମ ବହିରେ। 1026 ପରେ ତୁମର 1027 ଲେଖିବ, ତାପରେ 1028, ତାପରେ 1029, 1030, ତାପରେ 1031, 1032, ତାପରେ ଲେଖିବ 1033, 1034। 3 ନମ୍ବର ଧାଡ଼ି ସମ୍ପୂର୍ଣ୍ଣ ହେଲା। ତାପରେ କହିଛି 1034 ପରେ ଆମର 1035 ଆସିବ, ତାପରେ 1036, ତାପରେ 1037, 1038, 1039, 1040, ତାପରେ 1041, ତାପରେ ଆସିବ 1042, 1043, 1044, 1045, 1046, 1047। 1047 ପରେ ତୁମର ଆସିଯିବ 1048, 1049, 1050, 1051, ତାପରେ 1052, 1053, 1054, 1055, ତାପରେ 1056, ତାପରେ 1057, 1058, 1059, 1060। 1060 ପରେ ତୁମର 1061, 62, 63, 1063, ତୁମର 1064, 1065, 1066, 1067, 1068, 1069, 1070, ତାପରେ 1071, 1072, 1073, 1074 ହେଲା, 1075, 1076, 1077, 1078, 1079, 1080। 80 ପରେ ଆସିଯିବ 1081, 1082, 1083, 1084, 1085, 1086, ତାପରେ 1087, 1088, 1089, 1090, 1091, 1092, 1093, 1094, ତାପରେ ଆସିଯିବ 1095, 1096 ପରେ 1097, 1098, ତାପରେ 1099 ବା 99, 1100 ଆସିଯିବ ତୁମର 1100 ବା 1001, ସରି ପିଲାମାନେ, 1100 ପରେ 1100 ହେଲା, ତାପରେ 1101, 1102, 1103, 1104, 1105, 1106, 1107, 1108, ତାପରେ ଆସିବ 1900, 1109, 1110, 101, କେତେ, 1111, ତାପରେ ଆସିବ 1112। ତୁମର ଉତ୍ତର ଏମିତି ହିଁ ତୁମର ଖାଲି ଘର ପୂରଣ ହୋଇଗଲା 4 ନମ୍ବର। ଚାଲ 5 ନମ୍ବର, ନେକ୍ସଟ ନମ୍ବରକୁ ଯିବା। 5 ନମ୍ବର ହେଲା। 5 ନମ୍ବର କହିଛି, ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ, ସେହିପରି ଖାଲି ଥିବା ଘର ସଂଖ୍ୟା ଲେଖ। ହେଲା, ଯେମିତି 1724 ଦେଇଛି, ତାପରେ 1725, ତାପରେ 1726 ହେବ, ତାପରେ 1727, 1728, 1729, 1730 ସରିଲା। ତାପରେ କି 2500, ତାପରେ 2501, 2502, 2503, 2504, ତାପରେ 2505, 2506। ନେକ୍ସଟ 3331, 3332, 3333, 3334, 3335, 3336, 3337 ହେଲା। ତାପରେ କହିଲା 3998, 3999, ତାପରେ 4000, 4001, 4002, 4003, 4004। ତାପରେ କହିଛି 5777, 5778, 5779, 5780, 5781, 5782, 5783 ସରିଲା। ତାପରେ କହିଛି 7010, 7011, 7012, 7013, 7014, 7015, 7016। ତାପରେ 8048, 8049, 8050, 8051, 8052, 8053, 8054 ସରିଲା। ତାପରେ ଦେଖିବା 9185, 9186, 9187, 9188, 9189, 9190, 9191। ତାପରେ 9194, 9195, 9196, 9197, 9198, 9199 ଓ 9200। ତାପରେ ନେକ୍ସଟ ନମ୍ବର ଆମେ ଯିବା 6 ନମ୍ବରକୁ। 6 ନମ୍ବର କହିଛି ପିଲାମାନେ, ତଲେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ ବୋଲଛି। ପ୍ରଥମେ ଦେଇଛି ପଞ୍ଚାୟତର ନାମ ଆମକୁ ଦିଆଯାଇଛି ଗୋବିନ୍ଦପୁର। ତାପରେ ଗୋବିନ୍ଦପୁରର ଲୋକ ସଂଖ୍ୟା ହେଉଛି 5003 ହେଲା, ସଂଖ୍ୟାର ନାମ ତାର 5003। ତାପରେ କହିଛି ଖିଲାପଦର ପଞ୍ଚାୟତର ଦେଇଛି ଲୋକ ସଂଖ୍ୟା ଦେଇଛି 6840। ଆମେ ଯଦି ସଂଖ୍ୟାର ନାମ ଲେଖିବା ତାହାକୁ 6840 ଲେଖିପାରିବା। ତାପରେ ଏଇ ରାମେଶ୍ୱର ପଞ୍ଚାୟତର ନାମ ହେଉଛି ରାମେଶ୍ୱରର ଲୋକ ସଂଖ୍ୟା ଦେଇଛି 7367, 67 କେତେ ଆମ 7367। ତାପରେ ଦେଇଛି ଆମକୁ ଚକ୍ରଧରପୁର ପଞ୍ଚାୟତର ନାମ, ଚକ୍ରଧରପୁରର ଲୋକ ସଂଖ୍ୟା ରହୁଛନ୍ତି 8455 ଲୋକ ରହୁଛନ୍ତି ଚକ୍ରଧରପୁରରେ। ତାପରେ ଚିଚିଣ୍ଡାର ଗ୍ରାମ ପଞ୍ଚାୟତରେ ଲୋକ ସଂଖ୍ୟା ହେଉଛି 9138 ରହୁଛନ୍ତି ଚିଚିଣ୍ଡାରେ। ଚାଲ ନେକ୍ସଟ ନମ୍ବର 7 ନମ୍ବର ଦେଖିବା। 7 ନମ୍ବର କହିଛି ଯେକୌଣସି 5ଟି ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ଗଠନ କରୁଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ ବୋଲଛି। ଉତ୍ତର ଦେଇଦେଇଛି ପିଲାମାନେ ତାରକୁ 1111 ଏମିତି ଲେଖାଯିବ, ତୁମର ବହିରେ ଦେଖିକି ଲେଖିବ ତୁମେ। ତାପରେ କହୁଛି 2222 ହେଲା, ତାପରେ ଲେଖିବ 3333 ହେଲା, 4404, ତାପରେ 5555 ହେଲା। ଯେକୌଣସି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ଯାହାର ପ୍ରତ୍ୟେକ ଅଙ୍କ ସମାନ ଗଠନ କରୁଥିବା ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖ। 5ଟି ରହିଲା, ତୁମେ 6ଟି ବି ଲେଖିପାର, 6666 ବି ହେଇପାରେ, 7767 ବି ହେଇପାରେ। ପିଲାମାନେ ତୁମେ ଲେଖିପାରିବ ନିଜେ ହେଲା।
ନମ୍ବର 8 ଚାଲ। ନମ୍ବର 8 କହିଛି ପିଲା, ତଳ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ବୋଲଛି। ହେଲା, ତୁମେ ତିଆରି କରିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାରେ ଅକ୍ଷରରେ ଲେଖ ବୋଲଛି। ତୁମେ କ'ଣ ଗୋଟିଏ ଟେବୁଲରେ ତୁମକୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦିଆଯାଇଛି। ସେଇ ସଂଖ୍ୟାରେ କ'ଣ କରିବ? ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ ଓ ତୁମେ ତିଆରି କରିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ କିଏ ଓ ସବୁଠାରୁ ସାନ କିଏ ତୁମେ ଲେଖିପାରିବ। ଚାଲ, ତାର ଉତ୍ତର ଦେଖିବା ଆମେ। ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା ପିଲାମାନେ, ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1234 ଦେଲା, ତାପରେ 2345, ତାପରେ 3456, 4567, 66, 5078, 6789, 7891, 8912। ତାପରେ କିଛି 9123, 9876, 8765, 7654। ହେଲା, ଦେଖିବା ତୁମେ ପ୍ରଥମେ କାହାର ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ କିଏ ପିଲାମାନେ? ଏଇଠି ବଡ଼ ହୋଇଛି ତୁମର। ଦେଖ, ପ୍ରଥମେ ଆମେ ଦେଖିବା କେଉଁ ଘରକୁ ଦେଖିବା? ଆମେ ହଜାରେ ଘରକୁ ଦେଖିବା। ହଜାରେ ଘରରେ କିଏ ପ୍ରଥମେ ସବୁଠାରୁ ବଡ଼ ଅଛି ଜାଣିପାରିବା। ପ୍ରଥମେ ଦେଖିବା, ହେଲା, ବଡ଼ ରହୁଛି ଆମର 9 ରହୁଛି। 9ର କେତୋଟି ସଂଖ୍ୟା ରହୁଛି ଦେଖିବା। 9ର ସବୁ ବଡ଼ ରହୁଛି 9, 9000 ସବୁଠାରୁ ବଡ଼ ରହୁଛି। ଦେଖ, 9000ର ଯଦି 9000ର ସେମ୍ ରହୁଛି, 9000 1 10 ଶହ ହଜାର ଘରେ 9 ରହିଛି, ଏଇଠି ବି ହଜାର ଘରେ 9 ରହିଛି। ତାପରେ କେଉଁ ଘରକୁ ଦେଖିବା? ଶହ ଘରକୁ ଦେଖ। ଶହ ଘରରେ ଏଇଠି ଏକ, ଶହ ଘରେ 1 ଅଛି ଓ ଏଇ ଘରେ ଶହ ଘରେ 8 ଅଛି। ସେଣି କ'ଣ ହେବ? ଏଇ ଉତ୍ତରଟା ତୁମର ବଡ଼ ହେଇଯିବ। ତୁମର 9876 ତୁମର ବଡ଼ ହେବ, 9876। ତାପରେ ନେକ୍ସଟ ଛୋଟ ନମ୍ବରକୁ ଦେଖିବା। ଛୋଟ ନମ୍ବର ରହୁଛି ପିଲାମାନେ ଆମର 1000 ରହୁଛି। 1000 ହିଁ ତୁମର ଛୋଟ ସଂଖ୍ୟା ହେବ। 1000 ଆଉ ନାହିଁ, 2000, 3000, 4000 ରହୁଛି, 5000, 6000 ରହୁଛି। ସେଥିପାଇଁ ତୁମର 1234 ତୁମର ସବୁଠାରୁ ସାନ ସଂଖ୍ୟା ହେଇଯିବ। ଏମିତି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଆଉ ମଧ୍ୟ ଗଠନ କରିକି ତୁମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନି ପାରିବ। ଚାଲ ନେକ୍ସଟ ନମ୍ବର 9। ନମ୍ବର 9 କହିଛି କ 10 ଲେଖାଏଁ ଅଧିକ କରି ଲେଖିବା। ହେଲା, ଯେତି ଆମେ ଦେଖିବା 1120, ତାପରେ 10 ବଢ଼େଇବା, 1020ରେ 10 ଆଡ଼୍ କଲେ କେତେ ହେବ ବୋଲେ 1130। 1130ରେ ଏଡ଼୍ କରିଦିଅ ପୁଣି 10, 1140 ହେଇଯିବ। 1140ରେ ଆଉ 10 ଆଡ଼୍ କଲା ପରେ 1150 ହେବ। ତାପରେ ଆଉ ଏଡ଼୍ କରିବା 10, 11, 1160 ହେଇଯିବ ଏଡ଼୍ କଲେ 50ରେ। 50ରେ ପୁଣି 11, 1160ରେ ଆଉ 10 ଏଡ଼୍ କଲା ପରେ 1170 ହେବ। ହେଲା, ତାପରେ କହିଛି ନେକ୍ସଟ କହିଛି ପିଲାମାନେ, 1529ରେ ଯଦି ଆମେ ଏଡ଼୍ କରିବା 10, 1539 ହେବ। ତାପରେ 1539ରେ ଏଡ଼୍ କରିଦିଅ 10, 1549 ହେଇଯିବ ତୁମର ଉତ୍ତର। ତାପରେ 1549ରେ 10 ଏଡ଼୍ କଲା ପରେ 1559 ହେବ। ହେଲା, ତାପରେ 1559ରେ ଏଡ଼୍ କଲା ପରେ 10 କେତେ ରହିବ? 1569 ହେବ। ତାପରେ 1569 ଏଡ଼୍ କଲା ପରେ କେତେ ହେବ? 1579 ତୁମର ଉତ୍ତର ହେବ। ହେଲା, ତାପରେ ନେକ୍ସଟ ଦେଖିବା, 4755 ଦେଇଛି। ତାପରେ ଯଦି ଆମେ ଏଡ଼୍ କରିବା ଏଠି 4765 ହେଇଯିବ। ପୁଣି ଏଡ଼୍ କରିବ 10, 4775 ହେଲା। 4785ରେ ପୁଣି ଏଡ଼୍ କରିବ 10, 4785 ହେଇଯିବ। 4795ରେ ଏଡ଼୍ କଲେ 10 କେତେ ହେବ? 4805 ହେଇଯିବ ତୁମର ଉତ୍ତର, 4805। ତାର କହିଛି 8999କୁ ଆମେ ଲେଖିପାରିବା 10 ଏଡ଼୍ କଲା ପରେ 9900 ହେଲା। 9900 ପରେ 10 ଏଡ଼୍ କଲା ପରେ 9019 ହେଲା। 9019ରେ ଏଡ଼୍ କଲା ପରେ 10 କେତେ ହେଲା? 9029 ହେଲା। 9029ରେ 10 ଏଡ଼୍ କଲା ପରେ 9039 ହେବ। ତାପରେ 9039ରେ ଏଡ଼୍ କଲା ପରେ 9049 ତୁମର ଉତ୍ତର ହେଇଯିବ। ହେଲା, ତୁମେ ଯଦି ଦେଖିବ ପିଲାମାନେ, ଯଦି ଗୋଟିଏ ଗୋଟିଏ ପିଲା କ'ଣ କରନ୍ତି, ଏଡ଼୍ କରି ଜାଣନ୍ତି, ମୁଁ କରିଦେଉଛି। ଦେଖ, 1100 ମୁଁ 20 ଲେଖିଲି ଖାତାରେ। ତୁମେ 1120 ଲେଖିଲା ପରେ ଏମିତି 10 ଏଡ଼୍ କରିଦେବ। ଏକ ଘରୁ ସଂଖ୍ୟା ଲେଖାଯାଏ। ହେଲା, 0କୁ 0 ହେଲା, 2 1 3 ହେଲା। ହେଲା, ତାପରେ 1କୁ 1 ହେବ ପିଲାମାନେ, ସଂଖ୍ୟା କିଛି ନାହିଁ ତଳରେ, ତୁମେ ସେଇ ଏଡ଼୍ 1130 ହେଲା। ପୁଣି 1130ରେ ପୁଣି ତୁମେ 10 ଏଡ଼୍ କରିଦେବ।
ହେଲା, 1130ରେ 10 ଏଡ଼୍ କରି ଚାଲିଲା, ଏଡ଼୍ କରି ଚାଲିଯିବ ବୋଲେ ତୁମର ଉତ୍ତର ଆପେ ଆପେ ବାହାରି ଆସିବ। ହେଲା, ଚାଲ ତାପରେ ଖ ନମ୍ବର କହିଛି ପିଲାମାନେ, 50 ଲେଖାଏଁ ଅଧିକ କରି ଲେଖିବା। ହେଲା, ଚାଲ ଦେଖିବା। 1250ରେ ଯଦି ଆମେ ଏଡ଼୍ କରିବା 50, କେତେ ହେବ? 1300, 1300 ହେଇଯିବ ତୁମର ଉତ୍ତର। 1300ରେ ଏଡ଼୍ କରିବା 50 ବୋଲେ 1350। ତାପରେ 1350ରେ ଏଡ଼୍ କରିବ 1400 ହେଇଯିବ। 1400ରେ ଯଦି ଆମେ ଏଡ଼୍ କରିବା 50 ପରେ 1450 ବା 1450, ତାପରେ 1500 ହେବ ବା 1500 ହେଇଯିବ। ତୁମେ 1450 ଏଡ଼୍ କଲେ 50 ହେଲା। ତାପରେ ହଜାରରେ ଏଡ଼୍ କରିବା ଯଦି, 1000ରେ ଏଡ଼୍ କରିବା 50 ବୋଲେ 1050। ତାପରେ 1050ରେ ଏଡ଼୍ କଲେ 1100। 1100ରେ ଏଡ଼୍ କରିବା 50 ବୋଲେ 1150 ହେବ। ତାପରେ ଏଡ଼୍ କରିବା 1100, 1150ରେ ଏଡ଼୍ କଲେ 1200 ବା 1200 ହେଇଯିବ। 1200ରେ ଏଡ଼୍ କଲେ 50 ହେଇଯିବ, 1250 ତୁମର ହେଲା। ତାପରେ 6333 ଆମେ ଏଡ଼୍ କରିବା 50 ଯଦି ଦେଖିବା, 6383 ରହିବ। 6383ରେ ଏଡ଼୍ କରିବା 50 ବୋଲେ 6433 ହେଉଛି। ତାପରେ ଏଡ଼୍ କରିବ ବୋଲେ 6433 ଏଡ଼୍ କରିବ 50 ବୋଲେ 6483 ହେଉଛି ତୁମର। 6483ରେ ଯଦି ଏଡ଼୍ କରିବ 50 ବୋଲେ ଅଛି 6533 ରହୁଛି। ତାପରେ 6583ରେ ଏଡ଼୍ କରିବ କେତେ? 50। 6583ରେ ଏଡ଼୍ କରିବ 50 ବୋଲେ ହେଉଛି 6583 ହେଇଯିବ ତୁମର ଉତ୍ତର। ଚାଲ, ତାପରେ କି 8990କୁ ଯଦି ଆମେ ଏଡ଼୍ କରିବା 50 ବେଲେ ହେଇଯିବ 9040। 9040ରେ ଏଡ଼୍ କରିବ 9090। 9090ରେ ଏଡ଼୍ କରିବ 50 ବେଲେ 9140। ତାପରେ ଏଡ଼୍ କରିବା, 9040ରେ ଏଡ଼୍ କରିବା 9190। ତାପରେ ଏଡ଼୍ କରିବା ଯଦି 9090, 9190ରେ ଏଡ଼୍ କରିବା ଯଦି 50 ବେଲେ 9240 ହେଇଯିବ ତୁମର ଉତ୍ତର। ତାପରେ ଇଏ 3006 ଦେଇଛି। 3006ରେ ଯଦି 50 ଏଡ଼୍ କରିବା 3056। 3056ରେ ଏଡ଼୍ କରିବା କେତେ? 50 ଏଡ଼୍ କଲେ ହେବ 3106। 3106ରେ ଏଡ଼୍ କଲା ପରେ କେତେ ହେବ? 3156। ତାପରେ 3156ରେ ଏଡ଼୍ କଲା ପରେ 3206। ତାପରେ 3206ରେ ଏଡ଼୍ କଲା ପରେ 3256 ହେଇଯିବ ତୁମର ସଠିକ୍ ଉତ୍ତର। ଚାଲ ନେକ୍ସଟ ନମ୍ବର, ଗ ନମ୍ବର କହିଛି 100 ଲେଖାଏଁ ଅଧିକ କରି ଲେଖିବା। ଚାଲ, ତୁମକୁ ଦେଇଛି 2100। 2100ରେ ଏଡ଼୍ କରିବା 100 ବେଲେ ହେଇଯିବ ତୁମର 2200 ବା 2200। ତାପରେ 2200ରେ ଏଡ଼୍ କଲା ପରେ 100 ହେଇଯିବ 2300। ତାପରେ ଏଡ଼୍ କରିବା 200, 2300ରେ ଏଡ଼୍ କଲା ପରେ 2400 ବା 2400। ତାପରେ 2400 ଏଡ଼୍ କଲା ପରେ 2500 ବା 2500। 2500ରେ ଏଡ଼୍ କଲା ପରେ 2600 ବା 2600 ହେଇଯିବ ତୁମର ଉତ୍ତର। ନେକ୍ସଟ, 5350ରେ ଆମେ ଏଡ଼୍ କରିବା ଯଦି 100, 5450 ହେବ। ତାପରେ 5450ରେ ଏଡ଼୍ କରିବା 100 ବୋଲେ ଯଦି 5550 ହେବ। 5550ରେ ଏଡ଼୍ କରିବା 100 ବୋଲେ କେତେ ହେବ? 5650 ହେଲା। ତାପରେ ଏଡ଼୍ କରିବା, 5650ରେ ଯଦି ଆମେ ଏଡ଼୍ କରିବା 100 ପିଲାମାନେ, 5750 ହେଇଯିବ ତୁମର। ତାପରେ 5750ରେ ଏଡ଼୍ କଲା ପରେ କେତେ? ଏଡ଼୍ କଲା ପରେ କେତେ ଟଙ୍କା ହେବ? 5850 ହେଇଯିବ ତୁମର ଉତ୍ତର। ହେଲା। ତାପରେ କହିଛି 9343, 43ରେ ଏଡ଼୍ କଲା ପରେ 9443 ହେବ। 9443ରେ 100 ଏଡ଼୍ କଲା ପରେ 9543 ହେବ। 9543ରେ ଏଡ଼୍ କଲା ପରେ 100 କେତେ ହେବ? 9643 ହେବ। ତାପରେ 9643ରେ 100 ବଢ଼ାଇଲା ପରେ 9743 ହେଇଯିବ। ତାପରେ 9743ରେ ଏଡ଼୍ କଲେ 100 9843 ରହୁଛି। ତାପରେ କିଛି 6222 ରହିଛି। 6222ରେ ଯଦି ଆମେ ଏଡ଼୍ କରିବା 100, 6322। 6322ରେ ଏଡ଼୍ କରିବ 6422 ହେବ। 6422ରେ ତୁମେ ପୁଣି ଏଡ଼୍ କରିଦିଅ 100 ପିଲାମାନେ, 6522 ରହୁଛି। ତାପରେ 6622 ରହିବ ତୁମର। 6522ରେ ଯଦି ଆମେ ଏଡ଼୍ କରିବା 6622 ହେବ। 6622ରେ ତୁମେ ଏଡ଼୍ କରିଦିଅ 100, କେତେ ହେଇବ? 6722 ହେଲା। ତୁମେ କେମିତି ଏଡ଼୍ କରିବ? ଏଇଟା ମୁଁ କେମିତି କଲି ଦେଖ। 2100ରେ ଯଦି ତୁମେ ଏଡ଼୍ କରିବ 100, କେମିତି ଏଡ଼୍ କରିବ? ଏମିତି ହେଲା। ଏଡ଼୍ କଲ, 0କୁ 0, 0କୁ 0, 2 1 1 କେତେ? 2, 2200 ହେଲା। ପୁଣି 2200ରେ ଏଡ଼୍ କରିବ 100। ପିଲାମାନେ କ'ଣ କରିବ? ତୁମେ ଯୋଗ କରିବ ଯଦି ଜାଣିବାର ଅଛି। ହେଲା, 100 100 କେତେ? 2 1 କେତେ ହେଲା? ମାନେ 3, 2300 ଏମିତି ହେବ। ହେଲା, ଏମିତି ହିଁ ଏଡ଼୍ କରି ଚାଲିବ 100 100। ହେଲା, ଚାଲ ନେକ୍ସଟ ଘ ଦେଖିବା। ହେଲା, ଘରେ ଦେଇଛି ତୁମକୁ 1000 ଲେଖାଏଁ ଅଧିକ କରି ଲେଖିବା। ତାର ଉତ୍ତର ମୁଁ ଲେଖିଦେଇଛି ପିଲାମାନେ, ଦେଖ ଉତ୍ତର। 2000 ପରେ କେତେ ରହୁଛି ଆମର? 2000 ପରେ 3000, ତାରେ 3000 1000 ଏଡ଼୍ କଲା ପରେ 4000, 4000 ଏଡ଼୍ କଲେ କେତେ ହେବ? 1000, 5000 ହେଇଯିବ। 5000 ଏଡ଼୍ କଲେ 6000, 6000ରେ 1000 ଏଡ଼୍ କଲା ପରେ ହେଇଯିବ 7000। 7000 ଏଡ଼୍ କଲେ କେତେ ହେବ ପିଲାମାନେ? 8000 ହେଇଯାଇଛି ଏନ୍ତା ହେଲା। ଆମକୁ ଯେତେ ଦୂର ଦେଇଛି ତାର ସେତେ ଦୂର ହିଁ ଆନ୍ସର୍ ଲାଗିବା। ଚାଲ, ତାର ଇଏ 3115ରେ ଏଡ଼୍ କଲା ପରେ 4115, 4115ରେ ଏଡ଼୍ କଲା ପରେ 5115 ହେଇଯିବ ତୁମର ଉତ୍ତର। ତାପରେ 5100ରେ ହେଲା, 5115ରେ ଏଡ଼୍ କଲା ପରେ କେତେ ହେବା? 6115। 6115ରେ 1000 ଏଡ଼୍ କଲା ପରେ 7115, ତାପରେ ଆସିବ 8115 ହେଲା। ତାପରେ 2479 ଦେଇଛି, ତାପରେ 3479 ହେବ, 4479, ତାପରେ ତୁମେ 1000 ଏଡ଼୍ କରିତେ ଯିବ ହେଲା 5479। 5479ରେ ଏଡ଼୍ କଲା ପରେ 1000, 6479, ତାପରେ 7479 ହେଲା। ତାର ଲାଷ୍ଟ ଦେଇଛି 1111ରେ ହେଇଯିବ ଆମର 2111। ତାପରେ ଏଡ଼୍ କରିବା, 2111ରେ ଏଡ଼୍ କରିବା 3111, ତାପରେ ଏଡ଼୍ କରିବ 3111 ଏଡ଼୍ କଲା ପରେ 1000, 4111, ତାପରେ 5111, 6111 ହେଲା। ତାର ନମ୍ବର 11 କହିଛି ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଯେପରି ହେଲା 2311କୁ ଲକ୍ଷ୍ୟ କର ଆମେ ହେଲା 2321ରେ ଅଙ୍କ ସମଷ୍ଟି ହେଉଛି କେତେ? କେତେ? 2 ଯୁଗ 3 ଯୁଗ 2 ଯୁଗ 1, 2 ଯୁଗ 3 ଯୁଗ 2 ଯୁଗ 1 ସମାନ କେତେ ହେଲା? 8। 3 2 5 2 କେତେ? 7 2 1 8 ହେଲା 8। ତୁମେ ଏପରି କେତେଟି ସଂଖ୍ୟା ତିଆରି କରିପାରିଲ? ତୁମ ତିଆରି କରିଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଅଙ୍କମାନଙ୍କର ସମଷ୍ଟି 8 ହେବ ପିଲାମାନେ। ଆମେ ଏମିତି ସଂଖ୍ୟା ନେବା ଯେମିତି କ'ଣ ସମଷ୍ଟି ତୁମର 8 ହେଉଥିବ, ଯୋଗ କଲା ପରେ ତୁମର ସମଷ୍ଟି କେତେ ହେଉଥିବ? 8 ହେଉଥିବ ହେଲା। ଚାଲ ଦେଖିବା ହେଲା। ପ୍ରଥମେ ନେଇଛି ସମଷ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 8 ହେବ ସେଇ ସଂଖ୍ୟା ଗୁଡ଼ିକ ହେଲା ପିଲାମାନେ 3221। ଦେଖ 3221, ତାର କିଛି 3212କୁ ଦେଖିବା ଆମେ 3 ଯୁଗ 2 ଯୁଗ 1 ଯୁଗ କେତେ ପିଲାମାନେ? 2। କେତେ? 1 ଯୁଗ 2 ସମାନ। ଦେଖ 3 2 କେତେ ହେଲା ନା 6, 2 ଆର 1 କେତେ କେତେ ହେଲା? 3 2 5 ହେଲା ପିଲାମାନେ, ସରି, 3 2 5, 2 ଆର 1 କେତେ ହେଲା ମାନେ 3, 5 3 କେତେ ହେଲା ପିଲାମାନେ? 8 ହେଇଯିବ ତୁମର ଉତ୍ତର ହେଲା। ସଂଖ୍ୟା ସମଷ୍ଟି 8 ହେଲା। ତାର ହେଇଛି 3122 ହେଲା, ତାପରେ 2312, ତାପରେ 2132, ତାପରେ 1223, ତାପରେ 1232, 1232। ଏଇଟା ହେଉଛି ତୁମର କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟା ମାନଙ୍କର ଅଙ୍କମାନଙ୍କର ସମଷ୍ଟି 8 ହେଲା। ଆଉ ବି ତୁମେ ଲେଖିପାରିବ ପିଲାମାନେ ହେଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 4 0 2 2 ହେଲା, 5 3 0 0 ତୁମେ କରିପାରିବ ହେଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁର ସମଷ୍ଟି ରହୁଥିବ 8। ଦେଖ 5 ଆଉ 3 କେତେ ହେଲା? 8 ହେଉଛି। 4 ଯୁଗ 0 କଲେ 4 ହେଲା, 4କୁ 206, 6 2 8, ଏହା ହେଉଛି 8, ତାର ସମଷ୍ଟି ହେଉଛି 8। ତୁମେ ଏମିତି କରିପାରିବ। ଚାଲ ନେକ୍ସଟ ନମ୍ବର 12 କହିଛି ପିଲାମାନେ, କର ଶତକ ଘରେ କେବଳ 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲଛି। ଚାଲ କ ନମ୍ବର ଦେଖିବା, ତୁମେ ଉତ୍ତର ଦେଖିନେବା ହେଲା। କାଣା ବୋଲଛି ପିଲାମାନେ ଦେଖ ପରେ, ଶତକ ଘରେ ବେଲେ ଶହ ଘରେ କେବଳ କେତେ ଥିବା? 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲଛି। ଚାଲ ଦେଖ ଶହ ଘରେ କେତେ ରହୁଛି ପିଲାମାନେ? 3 ରହୁଛି। ଦେଖ 9342, 8367, 7325, 5326, 2345। ଦେଖ ଶତକ ଘରେ କେତେ ଖାଲି କି 3 3 3 3 3 3 ଅଛି, 5 ଅଙ୍କ ବିଶିଷ୍ଟ 5ଟି ଆମେ ଲେଖିଦେଲା ହେଲା। କ ନମ୍ବର ସରିଲା ପିଲାମାନେ ହେଲା। କ'ଣ କରିବ ତୁମେ? ଖାଲି 3 ରହୁଥିବ ତୁମର ଶତକ ଘରେ, ଯେ ସଂଖ୍ୟା ଲେଖିପାରିବ ତୁମେ ହେଲା। ତାର ନେକ୍ସଟ ଖ ନମ୍ବର କହିଛି ପିଲାମାନେ 12ର, ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ବୋଲେ ହଜାର ଘରେ କେତେ ଥିବା ପିଲାମାନେ? 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଚାଲ, ଖ ନମ୍ବର ଦେଖ ପିଲାମାନେ, ହଜାର ଘରେ ଖାଲି କେତେ ଥିବା? 6 ଖାଲି। 6435 ଦେଖ, 6402, 6513, 6245, 6213 ରହୁଛି। ତୁମର ଖାଲି ହଜାର ଘରେ କେତେ ରହୁଥିବ? 6 6 ରହୁଥିବ, ହେଲା। ଯେମିତି 1, 10, ଶହ, ହଜାର। ଚାଲ, ତାର ଗ ନମ୍ବର ଦେଖିବା ପିଲାମାନେ। ଗ ନମ୍ବର କ'ଣ କହିଛି? ଦଶକ ଘରେ 9, ଦଶକ ଘରେ କେତେ ପିଲାମାନେ? 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖ ବୋଲଛି। ଦଶକ ଘରେ 9 ଓ କେତେ? ଦଶକ ଘରେ 9 ଆରୁ ହଜାର ଘରେ 1 ଥାଇ। ଚାଲ ଦେଖିବା, ହେଲା। ଦେଖ, ଦଶକ ଘରେ 9 ଥିବା ଆରୁ ହଜାର ଘରେ 1 ଥାଇ, ଗ ନମ୍ବର। ଦେଖ ପିଲାମାନେ, 1696, ଏକ ଘରେ ହଜାରେ ଅଛି ଓ କେତେ ପିଲାମାନେ ଟିକେ ଦଶ ଘରେ 9, ହଜାର ଘରେ 1, ସରି ପିଲାମାନେ, ଦଶ ପିଲାମାନେ, ହଜାରେ ଘରେ କେତେ ରହିବ? 1, ଆଉ ଦଶ ଘରେ 9, ହେଲା। 1696, 1290, 1297 ରହିଲା, 1894, 1591। ଦେଖ, ଦଶ ଘରେ କେତେ ରହୁଛି ପିଲାମାନେ? 9 ରହୁଛି ଓ ହଜାରେ ଘରେ 1 ରହିବ। ଗ ନମ୍ବରଟା କହିଥିଲା। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କହିଛି ପିଲାମାନେ, ଦେଖ, ଘ ନମ୍ବର କହିଛି ପିଲାମାନେ ପାଞ୍ଚଟି, ଘ ନମ୍ବର କହିଛି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ। ଏମିତି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଶତକ ଘରେ କେତେ ଥିବା ପିଲାମାନେ? ଶହ ଘରେ 0 ଥିବ। ଘ ନମ୍ବର ଦେଖ, ଶତକ ଘରେ 5073 ଦେଖ, ଶତକ ଘରେ କେତେ ଅଛି? 0 ଅଛି। ଦେଖ, 4057ରେ ଶତକ ଘରେ କେତେ ଅଛି? 0 ଅଛି। ଦେଖ, 7096ରେ ଶତକ ଘରେ କେତେ ଅଛି ପିଲାମାନେ? 0 ଅଛି। 3015ରେ ଶତକ ଘରେ କେତେ ଅଛି? 0 ଅଛି। ଦେଖ, 8043ରେ ବି ଶତକ ଘରେ କେତେ ଅଛି? 0 ଅଛି। ଦେଖ, ହେଲା। ତାହେଲେ ଘ ନମ୍ବର, ଗ ନମ୍ବର କ'ଣ କହିଛି? ଗ ନମ୍ବର କହିଛି ପିଲାମାନେ, ଗ ନମ୍ବର କହିଛି ଶତକ ଘରେ 5 ଓ ଏକକ ଘରେ 6 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଶତକ ଘରେ କେତେ ପିଲାମାନେ? 100 ଘରେ 5 ରହିବ, ଏକକ ଘରେ 6 ରହିବ। ଚାଲ ଦେଖିବା, ହେଲା। ଦେଖ, ଗ ନମ୍ବର କହିଥିଲା କ'ଣ? ଶତକ ଘରେ 5 ରହୁଛି ଓ କ'ଣ ଏକକ ଘରେ 6 ରହୁଛି, ନାଇଁ କେଁ? 3546ରେ ରହିଲା। ଦେଖ ତ, 100 ଘରେ 5 ରହିଲା ଓ ଏକକ ଘରେ 6 ରହିଲା। ତାପରେ 3546ରେ ରହିଲା 5 ରହିଲା ଶହ ଘରେ ଓ ଏକକ ଘରେ 6 ରହିଲା, ନାଇଁ କେଁ? 4576ରେ ବି 5 ରହିଲା କେଉଁ ଘରେ? ଶହ ଘରେ ଓ 6 ରହିଲା ଏକକ ଘରେ, ନାଇଁ କେଁ? 9536ରେ କେତେ ରହିଲା? 5 କେତେ ଘରେ ରହିଛି? 100 ଘରେ ଓ 6 ରହିଲା ଏକକ ଘରେ, ନାଇଁ କେଁ? 3596ରେ ରହିଲା 5 ରହିଲା ଶହ ଘରେ ଓ 6 ରହିଲା ଏକକ ଘରେ। ଚାଲ ନେକ୍ସଟ ନମ୍ବର, ନମ୍ବର 13। ନମ୍ବର 13 କହିଛି ପିଲାମାନେ, ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା, ତାର ସାନ ଭାଇ ଗୁଲୁ ସେହି ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ଗୁଲୁ କ'ଣ ଲେଖିଲା ତାହା ତଲେ ଦିଆଯାଇଛି, ହେଲା। ବବିତା କାଣା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା, ତାପରେ ତାର ସାନ ଭାଇ ଆସିଲା ଆର୍ କ'ଣ କଲା? ସଂଖ୍ୟା ଗୁଡ଼ିକୁ ଓଲଟେଇ ଲେଖିଲା, ତାର ଓଲଟାଇ ଲେଖିଲା। ଗୁଲୁ କ'ଣ ଲେଖିଲା ତାହା ତଲେ ଦିଆଯାଇଛି। ଦେଖ ପିଲାମାନେ, କ'ଣ କଲା? ଏରା ହେଉଛି କ'ଣ କାହାର? ଏରା ହେଉଛି କ'ଣ? ଏରା ହେଉଛି ତାର ବବିତାର 1057 ଲେଖା ହେଇଛି, 4008, 1717, 8338, 6903, 2222, 7722, 4334। ଏରା ବବିତା ଲେଖିକି ରଖିଥିଲା। ତାପରେ ଆସିଲା ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଦେଖି ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା, ଅକ୍ଷରରେ ଲେଖ। ବବିତା ଲେଖିଥିବା ସଂଖ୍ୟା ଦେଖ, ହେଲା। ତାର ମାନେ ଉଲଟେଇଛି, ତାର ଭାଇଟା ଉଲଟେଇଛି ଏଇଟା, ହେଲା, ଏଇଟା ଉଲଟେଇଛି, ହେଲା। ଏଇଟା କିଏ ଲେଖିଛି? ତାର ଭାଇ ଗୁଲୁ ଲେଖିଛି, ହେଲା। ମୁଁ ଭୁଲ କହିଥିଲି, ସରି। ଏଇଟା ତାର ଭାଇ ଗୁଲୁ ଲେଖିଛି, ହେଲା। ବବିତା ଲେଖିଥିବା ସଂଖ୍ୟା ହେଉଛି 7500 କେତେ 1। ଏଇଟା ହେଉଛି ତାର ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଦେଖି ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ବବିତା ଲେଖିଥିବା ସଂଖ୍ୟା ଦେଖ, ଏଇଟା ବବିତା ଲେଖିଥିଲା, ତାର ଭାଇ ଓଲଟେଇ ଲେଖିଥିଲା। କେତେ ଲେଖିଥିଲା ତାର ଭାଇ? ଓଲଟେଇ ଲେଖିଥିଲା କେତେ? 1057 ଲେଖିଥିଲା, 1057। 4008 ଲେଖିଥିଲା ତାର ଭାଇ। ବେଲେ ଏଇଠି ତାର ବବିତାର ସଂଖ୍ୟାରେ ଲେଖିବା, ତାର ବବିତାର 7501କୁ ଲେଖିବା ଆମେ ସଂଖ୍ୟାରେ ବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖାଯାଇଛି 7501, ହେଲା।
ଲେଖିଲା 8004 ହେଲା। ତାପରେ ଲେଖିଲା 7127କୁ ଆମେ ଅକ୍ଷରରେ ଲେଖିଲେ 7171 ହେବ। ତାପରେ 8338କୁ ଆମେ ଲେଖିବା ହେଲା ପିଲାମାନେ। ଦେଖ, ଏଇଟା ଥିଲା 7171 ଗଲା। ତାପରେ 8338, ତାପରେ 3096କୁ ଲେଖିପାରିବା ଆମେ ଓଡ଼ିଆ ଅକ୍ଷରରେ ଲେଖିବା 3096। ଦେଖିଲେ 2222କୁ ଲେଖିବା 2222 ହେଲା। ତାପରେ ଲେଖିବା ଆମେ 2000 କେତେ ହେଲା ନା 2277 ହେଲା। ତାପରେ 4334କୁ ଲେଖିବା ଓଡ଼ିଆରେ ଆମେ 4334 ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ହେଲା। ତାପରେ ମୁଁ ନେଇ ଆସିବି ପାର୍ଟ ନମ୍ବର 2 ତାର ଓ 7.2ର ଅଭ୍ୟାସ କାର୍ଯ୍ୟ ହେଲା। Thanks for watching.